ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ନୂଆ ଅତିଥି। ପ୍ରଥମ ଥର ପାଇଁ ଆସିଛନ୍ତି ନୂଆ ବିଦେଶୀ ପକ୍ଷୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଜୁନାଗଡ଼ର ସକରବାଗ ପ୍ରାଣୀ ଉଦ୍ୟାନ ମଧ୍ୟରେ ଜନ୍ତୁ ଅଦଳ ବଦଳ କାର୍ଯ୍ୟକ୍ରମ ସଫଳ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଜନ୍ତୁ ଅଦଳ ବଦଳ କରାଯାଇଛି। ନନ୍ଦନକାନନର ଏହା ଚଳିତ ବର୍ଷର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାର ଦ୍ୱିତୀୟ ସୋପାନ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 4ଟି କଲରାପତରିଆ ବାଘ, 10ଟି ଜଙ୍ଗଲୀ ନାଲି କୁକୁଡ଼ା ଏବଂ 4ଟି ଡେମୋଇସେଲ କ୍ରେନ୍ ଆସିଛନ୍ତି। ଡେମୋଇସେଲ କ୍ରେନ୍ ହେଉଛି ନନ୍ଦନକାନନ ପାଇଁ ଏକ ନୂତନ ପ୍ରଜାତି ଯୋଡ଼ି। ଡେମୋଇସେଲ କ୍ରେନ୍ ଆସିବା ପରେ ନନ୍ଦନକାନନରେ ପ୍ରଜାତି ସଂଖ୍ୟା 178ରୁ 179କୁ ବୃଦ୍ଧି ପାଇଛି। ସେଭଳି ନନ୍ଦନକାନନରୁ ପ୍ରତି ବଦଳରେ ସକରବାଗ ପ୍ରାଣୀ ଉଦ୍ୟାନକୁ 3ଟି ମାଇ ଚଉସିଂଘା, 3ଟି କୁଜି ହରିଣ ଏବଂ ଗୋଟିଏ ଅଣ୍ଡିରା ଓଟ ପକ୍ଷୀ ଯାଇଛି। ବର୍ତ୍ତମାନ ସମସ୍ତ ଜନ୍ତୁମାନଙ୍କୁ ନନ୍ଦନକାନନର କ୍ୱାରେଣ୍ଟାଇନରେ ରଖାଯାଇଛି। ଏକ ମାସ ମଧ୍ୟରେ ସମସ୍ତ ଜନ୍ତୁଙ୍କୁ ଖୁଆଡ଼ ମଧ୍ୟରେ ଛଡ଼ାଯିବ। ଫଳରେ ପର୍ଯ୍ୟଟକ ଏମାନଙ୍କୁ ଦେଖିବାର ମଜା ଉଠାଇ ପାରିବେ।